ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସୁକୁମାର ସୁଶାନ୍ତ ସୁକୁମାର ଚ୍ୟାନେଲ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ନମସ୍କାର। ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ଏ ବ୍ଲଗ୍ଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ଘର ପଛକୁ ଯାଇଥିଲି। ଆମ ଘର ନାଗି ନାଗି ଘର ଅଛି ବର୍ତ୍ତମାନ। କାଠ ମା ଏଠୁ ଠିଆ ହେଇଛନ୍ତି। କାଠ ମା ପାଣି କହୁଛନ୍ତି ପକେଇଦେବେ ମୋ ଉପରେ ବୋଲି।
ଢାଳିଦେ।
ପକାନ୍ତୁ, ଆଉ କରିବା।
ଗଲା ଗଲା। କେତେ କଷ୍ଟରେ ମୁଁ ମୁଣ୍ଡେଇ ମୁଣ୍ଡେଇ ବିଲ ଆଳୁ ବୋହି ବୋହି ଧରିକି ଆଇଛି, ତମେ ବସି କଥା କହୁଛ। ମୁଁ ହାଣିଦେବି ଯେ ତମେ ଖାଇବ।
କ'ଣ ଗୁହ ବଣିରୁ ନା କ'ଣ?
ଆଁ, ଗୁହ ବଣି ରଖିବା ତାଳ ଗଛ ମୂଳରେ କଣ କିଏ କଣ ହଗେ? ଦେଖ, ଏଇ ବସ୍ତାରେ ବସ୍ତା ରଖିଛି ମୁଁ। ରୁହ, ବସ୍ତା ଖୋଲିକି ଦେଖେଇଦେବି ତମକୁ।
ତମେ ଦେଖ।
ଛୁରୀଟା କାହିଁ?
ବର୍ତ୍ତମାନ ଆମର ଆଜି କ'ଣ କ'ଣ ତିଆରି ହେଉଛି। ବାଇଗଣ ଫାଇଗଣ ସବୁ ପୁରା ଖତରା ମତରା ହେଇକି ପଡ଼ିଛି। ବାଇଗଣ, ଭେଣ୍ଡି ଫୁଲ, ଏଇ ଯେଉଁ ଭେଣ୍ଡି କଖାରୁ ଫୁଲ, ଆଉ ଏରା ମାଇକ୍ରୋଫୋନ୍ ଥୁଆ ହେଇଛି ଏଠି।
ଆଜି ତମକୁ ଲୁଣ ମରିଚ ଆଉ ମାଇକ୍ରୋଫୋନ ଚୁଟକାରା।
ମାଇକ୍ରୋଫୋନ୍ଟା ଟିକେ କହିବା ଟିକେ।
Hello hello.
Hello hello hello.
ପାଟିରେ ପୁରେଇ ଦେ ମୋର। ହଁ, ପାଟିରେ ଦଉନ, ପୁରେଇ ନହେଲେ ନା।
ମାଇକ୍ରୋଫୋନ୍ଟା ରଖିଦେବା, ମାଇକ୍ରୋଫୋନ୍ଟା ଖରାପ ହେଇଯିବ ଅଧିକା କ'ଣ ଲୋଡ଼ ସମ୍ଭାଳିବନି।
ଟଙ୍କା ଦେଇକି ଆଣିଥିଲ ତ, ସେଇଥିପାଇଁ ତମ ଟଙ୍କା ଦେଇକି ଆଣିଥିଲ ତ।
ବେସର ମସଲା ପଡ଼ି ସାରିଲାନି ହେଲା, ଗୁଡ଼ୁ ତାର ଖେଳୁଛି।
ଡାଲି ଫୁଟେଇବି, ବେସର ମସଲା ନୁହେଁ। ନିଆଁ ଜଳୁନି, କିଏ ଫୁକିଦବ?
ହଁ, ଚପଲା ଘରକୁ ଆଣୁଛି। ଏଡେ ମୂର୍ଖ, ରଖ ରଖ ରଖ, ରଖିଦିଅ ରେ ବାବା, ବାବାରେ ରଖିଦିଅ। ଆମର ପରା ନୂଆରା।
ନାଇଁ, ଏରା ତ ବାପା ମାଗିକି ଆଣିଥିଲେ। 12 ଦିନେ 12 ଥର ଚପଲ ଛିଡେଇ। ପୁଷ୍ପା ସାଜିବି ସେଥିପାଇଁ ଆଜି ହଳ।
ତମର ଏମିତି ଆଣିଦେବା, ଠିକ ଅଛି।
ହ୍ୟାଲୋ।
ଓକେ।
ନାଇଁ ଲୋ, ସେ ତ ଗାଇନି।
ଭୋକ ଲାଗିଲାନି? ଖାଇନ କିଛି?
କିଛି ଖାଇନ? ଚୁର କଣ କୋଉଠି କର। ଡାଲିଟା ତ ସିଝିନି।
କିଛି ଖାଇନ? ବିସ୍କୁଟ ଅଛି, ଆଣିକି ଡବାରେ ଖାଇବ। ବିସ୍କୁଟ ଅଛି, ସେଉ ଅଛି। ଗୁଡ଼ମା ତା ଏଠି ବିସ୍କୁଟ ଅଛି, ସେଉ ଅଛି ଡବାରେ ଆମ ଘରେ।
ବାଇକି କଣ ମାରିଦବା ଉପରୁ।
ଭାଇକୁ ବାରକେଇ ଦେବ, ଖାଇବେ ଯା। ସେଉ, ବିସ୍କୁଟ ସବୁ କିଛି ଅଛି।
ସବୁ କିଛି ଅଛି, ସେମାନେ ବୁହି ବୁହି ଖାଇସାରିଲେଣି ଥରେ।
ଖାଇବେନି ଆଉ ଏରା କ'ଣ ପାଇଁ ଅଣା ହେଇଛି? ରଖିଦେବା ପାଇଁ ଅଣା ହେଇଛି ନା କ'ଣ?
ତମ ଛୁଆ ଆଉ
କହୁନୁ ବାକ୍ସରେ ତାଲା ପକେଇ ରଖିଦେଇଥାନ୍ତେ ବିସ୍କୁଟ ସେଉ ଗୁଡ଼ାକ। ଛୁଆମାନେ ଯାହା ଖୋଜିବେ ତାହା ଖାଇବାକୁ ବାଧ୍ୟ। ଆପଣମାନେ ବି ଛୁଆମାନଙ୍କୁ ଦିଅନ୍ତୁ ଯାହା ଖାଇବେ। ଆପଣମାନେ ଘରମାନେ ଯଦି ଛୁଆମାନେ କାନ୍ଦୁଥିବେ ଏଠା ଏଠା ଖାଇବା ପାଇଁ, ଯାହା କରୁଛନ୍ତି ଛୁଆକୁ ତାହା ଦିଅ ଖାଇବା ପାଇଁ। ଛୁଆ ଦେହ ସୁସ୍ଥ ରହିଲେ ସମସ୍ତ ସବୁ ଠିକ୍ଠାକ୍।
ତମେ ଖାଇଲେ ମୋ ପେଟ ପୁରିଯିବ ନା।
କାହିଁକିନା ଛୋଟ ଛୁଆ ହେଉଛି ସମସ୍ତଙ୍କର ଛୁଆ ନା। ଆଉ ଛୋଟିଆ ଛୁଆ ପାଇଁ ଆମେ ଛୁଆଙ୍କୁ ଯେଉଁ ଖଟୁଛେ ନା, ପରିଶ୍ରମ କରୁଛେ, ଛୋଟିଆ ଛୁଆମାନେ ଖାଇଲେ ଆମର ସବୁ ଭଲ।
ଆଉ କାହା ପାଇଁ ଖର୍ଚ୍ଚ? କଷ୍ଟ ତ ସବୁ ଛୁଆଙ୍କ ପାଇଁ କରାଯାଏ, ଆଉ କଣ ବଡଙ୍କ ପାଇଁ କରାଯାଏ?
ମୁଁ ଭାବୁଥିଲି ବଡ଼ ମଣିଷ ପାଇଁ ବୋଧେ।
ଅ ବାଉ,
ଗୋଡ଼ ତାର ପଳାଇଲାନି।
ନାଇଁ, କିଛି ପଡିବନି, ଯା କହିବନି ଲୋ।
ସେ ବକ୍ସ ବଜଉଛି, ତାକୁ ବକ୍ସ ବନ୍ଦ କର।
ହଲୋ, ଅ ବାଉ, ଓ ଥାଉ, ଆମର ତ ଛିଟିକିଆ ହେଇଛି, ଆଉ ଏରା କି ଛୁଇଁ ଥାଉ, ଏରା ପଛରେ ଆଉ ଛିଟିକିଆ ସଇଲେ ଯାଇକି ଛାଞ୍ଚୁଥିବ ଆଉ ଥାଉ।
ଛୁଆମାନେ ସେପଟେ ଡିଜେ ବଜଉଛନ୍ତି ଆରକର ଘରେ। ବର୍ତ୍ତମାନ ଆମ ଚାଳ ଘରେ ବହୁତ ବ୍ୟାକଗ୍ରାଉଣ୍ଡ ଆମେ ନେଇ ଆମେ ଚାଳ ଘର ବ୍ୟାକଗ୍ରାଉଣ୍ଡ ବହୁତ ନେଇଛୁ ବହୁତ ଥର ବି।
ସେମିତି ହେଲେ ରୋଷେଇ କରିବିନି, ତମେ ତମର କର।
ଆଉ ଆମର ଏପଟେ ଆର ଘର ଅଛି, ସେପଟ ଘର ଆମେ ଶୁଆ ବସା କରୁଛୁ। ସେପଟ ଘର ଆମେ କେବେ ଭିଡ଼ିଓ କରୁନୁ। ଖାଲି ଆମ ଏପଟେ ବି ଖାଲି ବାଇକ୍ଟା ରଖୁଛୁ।
ଆଉ ତମ ନୂଆ ଘର ଭିଡିଓଟା
ଆଉ ଏପଟ ଘରେ ଆମର ଚଳବିଚଳ ହେଉଛି। ଏଇ ଚାଳିଟାରେ ଆମର ବି ରୋଷେଇ ପତ୍ର ହେଉଛି।
ଏଟା କିଚେନ ରୁମ୍ କରିଦେଇଛ ତମର ନା?
ଆମର ଏଟା କିଚେନ୍ ରୁମ୍, ଯାଇଥାଇ ମାନେ ଗରିବ କିଚେନ୍ ରୁମ୍।
ସେ ହାଣ୍ଡିଶାଳ କହୁନ।
ଆଉ ସେଇ ହାଣ୍ଡିଶାଳ ଏଠି ଆମର ଚାଲିଛି ଶଳା।
ସବୁବେଳେ ଶଳାଟା କଣ ପାଇଁ କହୁଛ କି? ଥମିଲି ନବ କି? ଡାଲି ଫୁଟା ଥମିଲି।
ଡାଲି ବହୁତ ବଢ଼ିଆ ଆଗରେ ହେଇ ହେଇଥିଲା କୁକୁରରେ।
ଏଇଟା କଣ ଡାଲି?
କୁକୁରଟାର କୁକୁର ନାଁଟା କ'ଣ?
ଏଇଟା କୁକୁରଟା।
ଏଟା କ'ଣ କୁହନ୍ତି?
କୁକୁର କୁହାଯାଏ ମୁଁ ଜାଣେ।
ନା ଖାଲି କୁକୁର ମୋବାଇଲ ଡଗ ନା କ'ଣ? ଡାଲି ଫାଲି ଆମର ବସା ହେଇଛି। ଆମର ତିନି ଚାରି ଜଣ ଲୋକ ତ କମ୍ ଡାଲି ବସା ହେଇଛି। ଆଉ ଅଲଗା ଅଲଗା ଭେରାଇଟି ଜିନିଷ ସବୁ ଖାଉଛୁ। ଆଉ ଖାଲି ଡାଲି ଖାଇବ ବୋଲି କ'ଣ ମାନେ ଅଛି? ଦେଖ, ଆମ ଚାଳ ଘରଟା ବହୁତ ଭଲ ହେଇଛି, ସୁନ୍ଦର ହେଇଛି। ଆମ ଘରଟା ଆମ ପାଇଁ ବହୁତ ସୁନ୍ଦର, ଏଟା ତାଜମହଲ ଭଳି। ଆପଣମାନେ ଦେଖନ୍ତୁ, ଆଡ଼ଜଷ୍ଟିଂ କରନ୍ତୁ।
ଖାଲି ଟେନସନ ଉପରେ ଟେନସନ ନେବେ, କିଛି କାମ କରିବନି।
ସେପଟେ ଆମର ଡିଜେ ଫିଜେ ଗମକଉଛନ୍ତି ଛୁଆରାକ। ଏପଟେ ଆମର ଡିଜେ ଫିଜେ ଛୁଆମାନେ ବଜଉଛନ୍ତି। କପିରାଇଟ୍ ପଡ଼ିବ କି କ'ଣ ପଡ଼ିବ ଠିକ୍ ନାହିଁ।
ଏତିକି ଡାଲି କରିବି ନା ଆହୁରି ପାଣି କରିବି? ଏତିକି ଖାଇବ, ଏତିକି କରିବି। କାଠ ନିଆଁ ଜଳୁନି।
ଡାଲି ପୁରା ରଙ୍ଗୀନ ହେଇଯାଇଛି, ଲୁଣ ଫୁଣ ସବୁ ପଡ଼ୁଛି।
ମୁଁ ପଛୁଆ ଆଜି ଲୁଣ ପକେଇବି, ଟିକେ ଅଛି ଅଛି ଭୁଲ ହେଇଯାଇଛି ମୋର। ଆଉ ଆଜି ଦିନେଟେ ପାଇଁ ଟିକେ ସରି ସରି, କାନ ଧରିକି କହୁଛି ସରି,
ଭଲକି ଭଲକି ସରି କହ। ଏମିତି କହ, ତଲି ତାଙ୍ଗ ତଲି ତଲି।
ମୋର ଭୁଲ ହେଇଗଲା। ଆଉ ଦିନେଟା ଆଡଜଷ୍ଟିଂ କରିଦବ ଆଉ।
ଆଙ୍ଗୁଠି ସମାନ କରାଯାଉଛି ଆଙ୍ଗୁଠି।
ହଁ, ହାତ ଗୋଡ଼ ଚାରିଟା କେତେଟା?
ଗୋଟେ ଆଙ୍ଗୁଠି 15ଟା ନା କେତେଟା?
ତମ ଗୋଡ଼ରେ କେତେଟା, ତମ ହାତରେ କେତେଟା, ମତେ ହିସାବ କରିକି
ହାତରେ ଗୋଟେ ଆଉ 15ଟା ଅଛି ବୋଧେ ମତେ ଲାଗୁଛି।
କମେଡି କରିଦଉଛ ସବୁ କଥା। ଆଉ ସେଥିପାଇଁ ତମ ଜେଜେମା ଦେଇଛନ୍ତି ତମ ନାଁ ନିରାକାର, ଅଣାକାର, କଳାକାର, ଧଳାକାର।
ନା କଳାକାର।
ଯେତେବେଳେ କୁହନ୍ତି ମୋ ନାଁ, ଆମ ନାତି ନାଁ ନିରାକାର, ଅଣାକାର, କଳାକାର, ଭଲ କଳାକାର।
ଦେଖ, ମତେ କେମିତି ରୋଷ୍ଟ କରୁଛନ୍ତି।
ଆଁ,
ମତେ ସବୁ ଚିଡ଼େଇ ନେଉଛନ୍ତି।
ଚିଡେଇ ଦଉଛନ୍ତି କଣ କାଁଳ ଯାଉଛନ୍ତି?